ଆମେ ହୋଟେଲ ଆସୋସିଏସନ୍ ହାରରୁ ସମ୍ବଲପୁର ସାରା ଓଡ଼ିଶାରୁ ଆଉ ତା ସାଙ୍ଗେ ସାଙ୍ଗେ ଆମେ ପଶ୍ଚିମ ଓଡ଼ିଶାରୁ ମିଳିତ ଭାବେ ଆମେ 5Tଙ୍କୁ ଫେଲିସିଟେଟ୍ ବି କଲୁ ଆଉ ସମ୍ବଲପୁରର ସମଲେଇ ମନ୍ଦିର ଯୋଜନା ଲାଗି ତାଙ୍କୁ ଧନ୍ୟବାଦ ଜଣେଇଲୁ କି ଏଇଟା ହେବା ଫଳରେ ସାରା ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ, ମାଆଙ୍କର ଆଶୀର୍ବାଦରୁ ସାରା ବିଶ୍ୱରେ ତାର ଚର୍ଚ୍ଚା ହେବା, ମାଆଙ୍କର ଦର୍ଶନ ଲାଗି ଭଗବାନଙ୍କର ମାନେ ମା ସମଲେଇଙ୍କର ଦରବାରରେ ସମସ୍ତେ ଲୋକ ଆସିପାରିବେ, ଦର୍ଶନ କରିପାରିବେ କରିଡରରେ। ତାର ଫଳରେ ସମ୍ବଲପୁରର ସବୁ ବ୍ୟବସାୟ ସଂଘ ମାନେ ବ୍ୟବସାୟ ଅନୁଷ୍ଠାନ ମାନଙ୍କର ଉନ୍ନତିକରଣ ବି ହେବ, ବିଜନେସ୍ ବି ଆସିବ, ସମ୍ବଲପୁର ପବ୍ଲିକର ବି ମାନେ ଉନ୍ନତି ହେବ। ଆଉ ଏଇଟା ହିଁ ଆମର ମାନେ ଏଇଟା ଲାଗି ସ୍ପେଶିଆଲ ଆମେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣେଇଲୁ। ଆଉ ଆଗାମୀ ଦିନରେ ଯେନ୍ତା ଆଉ ଡେଭଲପମେଣ୍ଟ କେମିତି ହେଇପାରିବ, ତ ଘଣ୍ଟେଶ୍ୱରୀ ମାଙ୍କର ବି ସେଇଟା ବି ଡେଭଲପମେଣ୍ଟ କେନ୍ତା ହେବ ଚାଲିଛେ, ତାର ବି ଡେଭଲପମେଣ୍ଟ ଚାଲିଛେ, ତାକୁ ବି ଆଉ ଟିକେ ମାନେ ଆହୁରି ଉନ୍ନତିକରଣ ଲାଗି ତାଙ୍କୁ ବି ଅନୁରୋଧ କରାଯାଇଛି। ପ୍ଲସ୍ ପଶ୍ଚିମ ଓଡ଼ିଶାର ଟୁରିଜିମ୍ ଉପରେ ବି ଟିକେ।
ନୂଆ କିଛି ଦେଲେ କା ଆପଣଙ୍କର ଯେନ୍ କିଛି ମାସ ଆଗରୁ ଗୋଟେ କିଛି ଯେନ୍ ଆପଣଙ୍କର ବୈଠକ ହେଇଥିଲା, ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ ହୋଟେଲ ତାର ମାନେ ଉପରେ କିଛି ଡେଭଲପମେଣ୍ଟ କରବାର ସ୍ପେଶାଲ ପ୍ୟାକେଜ ଲାଗି ବି କହିଥିଲେ, କିଛି ହେଲା?
ନାଇଁ, ନାଇଁ, ସେସବୁ ଗ୍ରାଜୁଆଲି ଗଭର୍ଣ୍ଣମେଣ୍ଟ ଯାହା କରିବା କଥା ତାକୁ ମାର୍କେଟିଂ ଆଉ କେତେ ସୁନ୍ଦର ଭାବେ ହେଇପାରବା। ସମ୍ବଲପୁରର ଉନ୍ନତିକରଣରେ ବହୁତ କିଛି ହେଉଛି, ଚାଲିଛି ବି ଟୁରିଜିମ୍ ଉପରେ, ଯେଉଁଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ନ୍ୟାଚୁରାଲ୍ସ ବୋଲେ ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ହେଲା, ଡେବ୍ରିଗଡ଼ ହେଲା, ତାପରେ ଆପଣଙ୍କର ୱାଟର ପାର୍କ ହେଲା, ଏସବୁ ଜିନିଷ ଆମର ସମ୍ବଲପୁରରେ ଚାଲିଛି। ସମଲେଇ ମନ୍ଦିର ଯୋଜନା, ଏବେ ଘଣ୍ଟେଶ୍ୱରୀ ମନ୍ଦିରଙ୍କର ଯୋଜନା, ଯେନ୍ଟା ହୁମା ମନ୍ଦିର, ଏସବୁ ଜିନିଷ ଟୁରିଷ୍ଟର ଆଟ୍ରାକ୍ଟ ହେଇପାରିବ। ଟୁରିଷ୍ଟ ଉପରେ ଆମେ ଟିକେ ଆଉ ଥରେ ରିକ୍ୱେଷ୍ଟ କରୁଥିଲୁ ଯେ ସରକାର ଆଉ ଟିକେ ଧ୍ୟାନ ଦେଇକରି ମାର୍କେଟିଂଟା ଯଦି ଭଲ କରି ହେବା ମାନେ ଉପର ଲେବୁଲରୁ, ତାହେଲେ ଆମର ପଶ୍ଚିମ ଓଡ଼ିଶାର ବିକାଶ ଆହୁରି ଉନ୍ନତି କରିପାରିବ।